କ'ଣ ହେଇଛି? ତମେ ସମସ୍ତେ ଟେନସନ୍ ଥିଲାବେଳେ ଜଣାପଡ଼ୁଛ।
ସରସ୍ୱତୀ ଦେବୀ ଘର ଛାଡ଼ି ଚାଲି ଯାଇଛନ୍ତି।
ପ୍ଲିଜ୍ ମାଇଁ।
ଆରେ, ଏଥିରେ ପ୍ଲିଜ୍ କହିବାର କ'ଣ ଅଛି? ଯାହା ସତ ମୁଁ ତ ସେଇଟା ହିଁ କହିଲି ନା।
ହଁ ମାମୁଁ, ସରସ୍ୱତୀ ଦେବୀ ଘର ଛାଡ଼ି ଚାଲି ଯାଇଛନ୍ତି। ଆଉ ସେ କେତେବେଳେ ଚାଲିଗଲେ, କୁଆଡ଼େ ଯାଇଛନ୍ତି, ଆମେମାନେ କେହି କିଛି ବି ଜାଣିନୁ।
ଆରେ, ଘରୁ ଗୋଟେ ଲୋକ ବାହାରିକି ପଳଉଛି, ତମେ ଏତେ ଲୋକ ଅଛ, କେହି କିଛି ଜାଣିପାରୁନ? ରାଜ, ତୁ ବି କିଛି ଜାଣିନୁ? ଆରେ, ସେ ଘରୁ ଗଲେ କ'ଣ ପାଇଁ, ମତେ ଟିକେ କିଏ କହିବ କି?
ମୋ ପାଇଁ ବି ମୁଁ ତାଙ୍କୁ କହିଲି, ଆଉ ସେ ଘର ଛାଡ଼ି ଚାଲିଗଲେ। ତୁ ଗୋଟେ କାମ କର, ତୁ ଯା, ସେ ଯୋଉଠି ବି ଅଛନ୍ତି ତାଙ୍କୁ ଆମ ଘରକୁ ଫେରେଇ ଆଣ, ଯା ପ୍ଲିଜ୍।
ଠିକ ଅଛି।
ନାଇଁ ପିଇସୀମା, ଦିନେ ନା ଦିନେ ତ ତାଙ୍କୁ ଏ ଘରୁ ଚାଲିଯିବାକୁ ପଡ଼ିବ, ତେଣୁ ତାଙ୍କୁ ଆଉ ଫେରେଇ ଆଣିବା କ'ଣ ଦରକାର? ବରଂ ଯାହା ହେଇଛି ଭଲ ହେଇଛି। ଯଦି ସତରେ ତାଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ଥାନ୍ତା, ତାହେଲେ ଆପଣ ଯେତେ ଯାହା କହିଥିଲେ ବି ସେ ଏ ଘର କି ମୋତେ ଛାଡ଼ି କୁଆଡ଼େ ଯାଇନଥାନ୍ତେ। କିନ୍ତୁ ସେ ଚାଲିଗଲେ, ଚାଲିଗଲେ ସେ। ଆଜି ପରଠୁ ଏ ଘରେ ତାଙ୍କ ବିଷୟରେ କି ଏ ବିଷୟରେ ଆମେ କେହି କେବେ ଆଲୋଚନା କରିବାନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।